ମୋ ନାଁ ହେଉଛି ସାଇଦିବ୍ୟା ଶତପଥୀ। ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି।
ଆଚ୍ଛା, ଆଜିର ଯୋଉ ରିଲିଜ ହେବା ପାଇଁ ଯାଉଛି ଭିଡ଼ିଓ ଗେଲ ବସର, ବାପା କେତେ ଭଲ ପାଆନ୍ତି?
ବାପା ମୋତେ ବହୁତ ଭଲ ପାଆନ୍ତି। ମୋତେ ସବୁବେଳେ ମୋ ସହିତ ଖେଳନ୍ତି, ମୋ ସହିତ ବୁଲାବୁଲି କରନ୍ତି, ମୋତେ ବହୁତ ଜାଗାରେ ବି ନେଇକି ବୁଲେଇଛନ୍ତି। ସେ ମୋର ସବୁକିଛି।
ଆଚ୍ଛା, ଯଦି ଦେଖିବା କି ବାପା ଅଧିକ ଭଲ ପାଆନ୍ତି ନା ମାମା ଅଧିକ ଭଲ ପାଆନ୍ତି?
ନାଇଁ, ଦୁଇ ଜଣ ମୋ ପାଇଁ ଇକ୍ୱାଲ୍। ଆଉ ସେମାନେ ସବୁବେଳେ ସବୁବେଳେ ମୋତେ ସବୁ ଟାଇମ୍ରେ ମୋତେ ସେ ଭଲ ପାଆନ୍ତି ଆଉ ମୋର ସାଥ ଦିଅନ୍ତି।
ଏମିତି କିଛି ଗୋଟେ ମୋମେଣ୍ଟ ବାପାଙ୍କ ସାଙ୍ଗରେ ଘଟିଥିବ, ଯାହାକି ସବୁବେଳେ ପାଇଁ କି ଗୋଟେ ଲାଇଫ ଟାଇମ୍ ପାଇଁ ମେମୋରି, କିଛି ଗୋଟେ ସେୟାର କରିବା ପାଇଁ ଚାହିଁବ?
ନିଶ୍ଚିନ୍ତ ଭାବରେ। ମାନେ ଆମ ଥରେ ବାପା ଯେତେବେଳେ ମୋତେ ବୁଲେଇବାକୁ ନେଇଛନ୍ତି, ଆମେ ବହୁତ ମଜାମସ୍ତି କରିଥିଲୁ। ଆଉ ମୋତେ ସେ ମୋର ଯାହା ଇଚ୍ଛା ହେଲା ସେଦିନ ମୋତେ ଦେଇଥିଲେ। ସେଇଟା ମୋ ପାଇଁ ଗୋଟେ ବହୁତ ବଢ଼ିଆ ମୋମେଣ୍ଟ ଥିଲା। ସେଇଟା ମୁଁ ଆପଣମାନଙ୍କ ସହିତ କରିଥିଲି।
ଆଚ୍ଛା, ଦର୍ଶକମାନେ ଏଇ ଭିଡ଼ିଓକୁ କେତେ ଭଲ ପାଇବା ଦେବେ ବୋଲି ଭାବୁଛ?
ମୁଁ ଭାବୁଛି ଦର୍ଶକମାନେ ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେବେ ଆଉ ମୁଁ ଆଗକୁ ଏମିତି କରିଚାଲିବି। ଆପଣମାନେ ସମସ୍ତେ ମୋତେ ସପୋର୍ଟ କରିବେ। ଆଉ ମୁଁ ପ୍ରତିଶ୍ରୁତି ଦେଉଛି, ଏଇ ଭିଡ଼ିଓ ଦେଖିକି ଆପଣମାନେ କେବେ ବି ବୋରିଂ ହେବେନି।
ମାମା, ତମ ଭିଡ଼ିଓରେ ଯିଏ ତମର ବାବା ଅଛନ୍ତି, କେମିତି ସବୁ ସୁଟିଂ ହଉଥିଲା, କେତେ ମଜା ହଉଥିଲା ସବୁ?
ବହୁତ ମଜା ହେଉଥିଲା, କିନ୍ତୁ ରାତି ଅନିଦ୍ରା ଯେହେତୁ ହେଇଥିଲା, ଟିକେ ଟାୟାର୍ଡ଼ ଲାଗୁଥିଲା, କିନ୍ତୁ ଠିକ୍ ଅଛି, ସବୁ ଠିକ୍ଠାକ୍ ଥିଲା, ଚାଲିଥିଲା ସବୁ।
ଆଉ କ'ଣ କ'ଣ ସବୁ ସୁଟିଂ ସମୟରେ ଆଉ କ'ଣ କ'ଣ ସବୁ ଅନୁଭୂତି ଥିଲା?
ଆଉ ବହୁତ ମାନେ ଖୁସି ଲାଗୁଥିଲା କି ମୁଁ ମାନେ ଏତେ ବଡ଼ କ୍ୟାମେରା ଆଗରେ ଛିଡ଼ା ହେଇକି କହୁଛି। ଏଇଟା ବହୁତ ଖୁସିର ମୋମେଣ୍ଟ ଥିଲା ମୋ ପାଇଁ। ମୋ ବାପା ମାମା ମୋ ପାଇଁ ବହୁତ ସପୋର୍ଟ କରିଛନ୍ତି ମୋତେ।
ଆକ୍ଟିଂ କରିବା ପାଇଁ ଘରେ କିଏ ପ୍ରେରଣା ଦିଅନ୍ତି ବେଶୀ?
ମୋତେ ବାବା ଦିଅନ୍ତି, ମାମା ବି ଶିଖାନ୍ତି ସବୁ, ମାନେ ଡାଇଲଗ୍ ଫାଇଲଗ୍ ସବୁ ଶିଖାନ୍ତି। ବାପା ମୋତେ କୁହନ୍ତି କେମିତି ଆକ୍ସନ୍ କରି କହିବୁ, ମଡୁଲେସନ୍ କେମିତି କରିବୁ ଭଏସ୍ର। ମୋତେ ଦୁଇ ଜଣ ଯାକ ସପୋର୍ଟ କରିଛନ୍ତି।
ଯେତେବେଳେ ଫାଷ୍ଟ ଗଲ ସୁଟିଂ ପାଇଁ କି ଘରେ ଯାହା ସବୁ ଶିଖେଇଥିଲେ ବାବା ମାମା, ଡର ଲାଗିଲାନି କାଳେ ମୁଁ ଭୁଲିଯିବି ଡାଇଲଗ କିଛି?
ନା, ମୋତେ ବିଲକୁଲ ଡର ଲାଗିଲାନି, କିନ୍ତୁ ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଥିଲି, କିନ୍ତୁ ତାପରେ ଓକେ, ଠିକ୍ ଅଛି।
ପାଠ ସାଙ୍ଗରେ ଏଇ ସୁଟିଂରେ କାମ କରିବାକୁ କେତେ ତମେ ଟାଇମ୍ କେମିତି କ'ଣ ମ୍ୟାନେଜ୍ କର?
ମୋ ପାଠ, ମୋ ଟ୍ୟୁସନ୍ ହେଉଛି ଯେହେତୁ, ମୋ ପାଠ ମାନେ ବହୁତ ଭଲସେ ପଢ଼େ ଆଉ କ୍ଲାସ୍ରେ ବି ମାନେ ଫାଷ୍ଟ ହୁଏ। ଏଇ ସୁଟିଂ ତ ଏଗୁଡ଼ା ସବୁ ମାନେ ଟାଇମ୍ ପାସ୍ ପାଇଁ ଅଛି। ଏଇଟା ମୋର ପାଠ ପାଇଁ ଯାଉଛି, କିନ୍ତୁ ପାଠଟା ଅଲଗା। ପାଠ ପାଇଁ ମୁଁ ଅଲଗା ଟାଇମ୍ ମୁଁ ମ୍ୟାନେଜ୍ କରିଦେଉଛି।
ଆଗକୁ ଏମିତି ବହୁତ ସାରା ଭିଡ଼ିଓ ସୁଟ୍ କରିବ ବୋଲି ଭାବୁଛ?
ନିଶ୍ଚିନ୍ତ ଭାବରେ। ମୋର ଆପଣମାନେ ସପୋର୍ଟ କଲେ ମୁଁ ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆଣିକି ରଖିଦେବି।
କ'ଣ ଏମ୍ ଅଛି?
ମୋର ଏମ୍ ଅଛି ଗୋଟେ IAS officer ହେବା ପାଇଁ।
ଗୀତ ଗାଇଥିଲ ତୁମେ ଗେଲ ବସରରେ, ସାର୍ ଯିଏ ଗାଇଥିଲେ ଏବଂ ତୁମେ ମଧ୍ୟ ତାଙ୍କ ସାଙ୍ଗରେ ସୁଯୋଗ ପାଇଥିଲ ଗୀତ ଗାଇବା ପାଇଁ, ଟିକେ ଦି ଲାଇନ୍ ଗାଇବ?
ଭାଙ୍ଗି ଦିଏ ମୋ କଳା ନିଦ, ଝରକାରେ ଆସେ ସକାଳ ଖରା, ଧା ଧପଡ଼ ହୁଏ ମୋ ପାଦ, ଖୋଜା ପଡ଼େ ମତେ ଘରଟା ସାରା, ଟିକେ ସ୍ନେହ ଆଦର ଭାଙ୍ଗି ଜିଦିଟା ମୋର, ବୁଝେଇ ଦିଏ ମୋ ଅବୁଝା ମନ, ହସେ କଥା କଥାରେ, ଭାସେ ଛୋଟ ଆଖିରେ, ଟୁକୁରୁ ମୁକୁରୁ କେତେ ଯେ ସ୍ୱପ୍ନ। ହୋ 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 ହୋ।
ଗୀତ ଶିଖୁଛ?
ନାଇଁ, ମୁଁ ଶିଖେ ନା, ମୁଁ ୟୁଟ୍ୟୁବରୁ ଦେଖି ଦେଖି ଶିଖିଯାଏ।
ଯଦି ଦେଖିବା କି ଭିଡ଼ିଓରେ ତୁମେ ବାପା ହିଁ ଏକୁଟିଆ, ବାପାଙ୍କ ସାଙ୍ଗରେ ତୁମର ଭିଡ଼ିଓ ହେଇଛି, ସେଇଠି ମାମା ନାହାନ୍ତି। ଯଦି ଦେଖିବା ରିଅଲ୍ ଲାଇଫ୍ରେ ମାମାଙ୍କର ଜାଗା ଏବଂ ସେ ଭିଡ଼ିଓରେ ଯେତେବେଳେ ମାମା ନାହାନ୍ତି, ତୁମେ ସେତେବେଳେ ସେମିତି କିଛି ଫିଲ୍ ହେଇଛି, ଯେଉଁ ଛୁଆମାନଙ୍କ ପାଖରେ ତାଙ୍କର ମା ନାହାନ୍ତି, ତାଙ୍କୁ କେତେ କଷ୍ଟ ହେଇଥିବ?
ମୋତେ ବେଳେବେଳେ ସେମିତି ଫିଲ୍ ହୁଏ, ଯେତେବେଳେ ମାମା ଛାଡ଼ିକି ମାମୁଁ ଘରକୁ ପଳେଇଥାନ୍ତି ମୋତେ ବାବାଙ୍କ ପାଖରେ ଛାଡ଼ିକି। ସେମିତି ଯଦି ମାମା କେଉଁଠି ତଳେ ଶୋଇଥିବେ, ତାହେଲେ ମୁଁ ବେଡ଼୍ ଉପରେ ଶୋଇକି ବସି କାନ୍ଦିବି, କହିବି କି ତା ତୁ ଏଠିକି ଆସେ, ତାପରେ ମୁଁ ଯାଇକି କାନ୍ଦ ବନ୍ଦ କରିବି। ମୋତେ ସେମିତି ଫିଲ୍ ଆସେ ବେଳେବେଳେ।
ତାହେଲେ ସେ ଭିଡ଼ିଓରେ ନିହାତି ଭାବରେ ତୁମେ ମାଆଙ୍କ କମିଟା ବି ଅନୁଭବ କରୁଥିଲ?
ନିଶ୍ଚିନ୍ତ ଭାବରେ।
Thank you.
ଏଥର ମନା କରିବ ମାମାକୁ, ମାମୁଁ ଘରକୁ ଯିବେନି ଆଉ?
ନାଇଁ, ଏଥରକ ମୁଁ ତାଙ୍କ ସହିତ ଯାଉଛି।
ଆଚ୍ଛା, ଠିକ୍ ଅଛି, thank you.